ରାୟଗଡ଼ାରେ ମହାବଳ ବାଘ ଆତଙ୍କ ଦେଖିବାକୁ ମିଳିଛି। ବାଘ ପାଇଁ ଲୋକ ଭୟଭୀତ ଥିବାବେଳେ ଜଣେ ମହିଳା ବିଲରେ ବାଘ ବୁଲୁଥିବାର ଦେଖିବାକୁ ପାଇଥିବା କହିଛନ୍ତି। ବାଘ କବଳରୁ ନିଜ ଜୀବନ ବଞ୍ଚାଇବାକୁ ଗଛରେ ଚଢ଼ିଯାଇଥିବାରୁ ତାଙ୍କର ଜୀବନ ବଞ୍ଚିଯାଇଛି। ଫସଲ କାଟୁଥିବା ସମୟରେ ମହାବଳ ବାଘ ବୁଲୁଥିବା ମହିଳା ଜଣଙ୍କ ଦେଖିଥିଲେ। ଗାଁ ପାଖରେ ବାଘ ବୁଲୁଥିବାର ଖବର ପାଇ 2 ଦିନ ଯାଏଁ ଜଙ୍ଗଲକୁ ନ ଯିବା ସହିତ ଘରୁ ନ ବାହାରିବାକୁ ଗାଁ ଲୋକଙ୍କୁ ପରାମର୍ଶ ଦେଇଛି ବନ ବିଭାଗ। ବାଘର ଗତିବିଧି ଉପରେ ନଜର ରଖିବାକୁ ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଯାଇଛି। ରାୟଗଡ଼ାରେ ମହାବଳ ବାଘ ଆତଙ୍କ ଦେଖିବାକୁ ମିଳିଛି। ବାଘ ପାଇଁ ଲୋକ ଭୟଭୀତ ଥିବାବେଳେ ଜଣେ ମହିଳା ବିଲରେ ବାଘ ବୁଲୁଥିବାର ଦେଖିବାକୁ ପାଇଥିବା କହିଛନ୍ତି। ବାଘ କବଳରୁ ନିଜ ଜୀବନ ବଞ୍ଚାଇବାକୁ ଗଛରେ ଚଢ଼ିଯାଇଥିବାରୁ ତାଙ୍କର ଜୀବନ ବଞ୍ଚିଯାଇଛି। ଫସଲ କାଟୁଥିବା ସମୟରେ ମହାବଳ ବାଘ ବୁଲୁଥିବା ମହିଳା ଜଣଙ୍କ ଦେଖିଥିଲେ। ଗାଁ ପାଖରେ ବାଘ ବୁଲୁଥିବାର ଖବର ପାଇ 2 ଦିନ ଯାଏଁ ଜଙ୍ଗଲକୁ ନ ଯିବା ସହିତ ଘରୁ ନ ବାହାରିବାକୁ ଗାଁ ଲୋକଙ୍କୁ ପରାମର୍ଶ ଦେଇଛି ବନ ବିଭାଗ। ବାଘର ଗତିବିଧି ଉପରେ ନଜର ରଖିବାକୁ ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଯାଇଛି।